ଆଜି ହେଉଛି ପବିତ୍ର ବିଜୟା ଦଶମୀ। ବିଜୟା ଦଶମୀରେ ଆପଣ ଦେଖୁଥିବେ ସକାଳୁ ସକାଳୁ କିଭଳି ଭାବେ ମାଙ୍କ ପାଖରେ ଭକ୍ତଙ୍କ ଭିଡ଼ ଜମିଲାଣି। ସକାଳୁ ଆରମ୍ଭ ହଉଣୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଲମ୍ବା ଲାଇନ ଲାଗିଛି। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ବରମୁଣ୍ଡାଠାରେ। ବରମୁଣ୍ଡାରେ ଆପଣ ଦେଖିପାରୁଥିବେ କୋଉଭଳି ଭାବେ ଭକ୍ତଙ୍କ ସମାଗମ ରହିଛି ଏବଂ ଲୋକମାନେ ଆସି କିଭଳି ଭାବେ ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ ଏବଂ ଆଜି ହେଉଛି ବିଜୟ ଦଶମୀ ଏବଂ ଶାରଦୀୟ ଦୁର୍ଗା ପୂଜା ଶେଷ ଦିନରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଯେପରି କୁହାଯାଏ, ଅଧର୍ମ ଉପରେ ହେବ ଧର୍ମର ବିଜୟ। ମଣ୍ଡପରେ ମହିଷାମର୍ଦ୍ଦିନୀଙ୍କର ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ସ୍ୱତନ୍ତ୍ର ତନ୍ତ୍ର ମନ୍ତ୍ର ଚଣ୍ଡୀ ପାଠରେ ଫାଟି ପଡୁଛି ସହରରୁ ପୁରପଲ୍ଲୀ। ତେବେ ମାଙ୍କ ଆଗମନରେ କମ୍ପୁଛି ଗଗନ ପବନ, ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନି ଓ ପୂଜକଙ୍କ ମନ୍ତ୍ର ପାଠରେ କମ୍ପୁଛି ମଣ୍ଡପ। ତେବେ ସନ୍ଧ୍ୟା ହେଲେ ଝଲସୁଛି ବିଭିନ୍ନ ପୂଜା ପେଣ୍ଡାଲ। ତେବେ ଆଜି ତ ବରମୁଣ୍ଡାରେ ରହିଛି ରାବଣ ପୋଡ଼ିର ଦୃଶ୍ୟ, ସମସ୍ତେ ଉପଭୋଗ କରିବେ। ତେବେ ବର୍ତ୍ତମାନ ଆମ ପାଖରେ ଭକ୍ତ କିଛି ଅଛନ୍ତି, ଯିଏକି ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ମାଙ୍କ ପାଖକୁ ଆସିଛନ୍ତି ଏବଂ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଯେପରି ଆପଣ ଦେଖୁଛନ୍ତି, ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣ?
ଆମେ ବରମୁଣ୍ଡାରେ ରହୁଛୁ, ଏଇଠୁ ହିଁ ଆସିଛୁ ଫ୍ୟାମିଲି ସହିତ ବୁଲିବା ପାଇଁ।
ଆଜି ମା ଆମଠୁ ବିଦାୟ ନେଉଛନ୍ତି, କେତେ ଦୁଃଖ ଲାଗୁଛି?
ହଁ, ଦୁଃଖ ତ ଲାଗୁଛି। ମା ଯେହେତୁ ବର୍ଷକୁ ଥରେ ଆସୁଛନ୍ତି, ବିଜୟା ଦଶମୀରେ ଆମକୁ ଦର୍ଶନ ଦଉଛନ୍ତି, ଆମକୁ ଆଶୀର୍ବାଦ ଦଉଛନ୍ତି, ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ଫ୍ୟାମିଲି ସହିତ ଆସିଥିଲୁ ଆଉ।
ଭୁବନେଶ୍ୱର ତ ବହୁତ ସାରା ପୂଜା ପେଣ୍ଡାଲ ଅଛି, ଆପଣ କୋଉ କୋଉ ଜାଗା ବୁଲିଲେଣି?
ମୁଁ ତ ବୁଲିନି, ଏଇଟା ଏଠିକି ଆଜି ଆସିଛି, ସନ୍ଧ୍ୟାବେଳେ ବୁଲିବାର ସବୁଆଡେ ଅଛି ପ୍ରୋଗ୍ରାମ।
ରାତିରେ ରାବଣ ପୋଡ଼ିର ଦୃଶ୍ୟ ରହିଛି, ନିହାତି ଭାବେ।
ଆଜ୍ଞା, ନିହାତି ଭାବରେ ଦେଖିବାକୁ ସମସ୍ତେ ଆସିବୁ।
ତେବେ ଯୋଉ ସୁରକ୍ଷା ବ୍ୟବସ୍ଥା କଥା କହିବା, ଯାତ୍ରୀମାନଙ୍କ ଭକ୍ତମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଏଠାରେ ଯୋଉ ସୁରକ୍ଷା ବ୍ୟବସ୍ଥା ରହିଛି, ତା କିପରି ଲାଗୁଛି?
ହଁ, ବହୁତ ତ ଭଲ କରିଛନ୍ତି। ଆର ବର୍ଷ ଅପେକ୍ଷା ବି ଏ ବର୍ଷ ବହୁତ ଭଲ କରିଛନ୍ତି। ମତେ ଓଭରାଲି ସବୁ ଭଲ ଲାଗୁଛି, ଡେକୋରେସନଠୁ ଆରମ୍ଭ କରି ସବୁ ଭଲ ହେଇଛି।
ଯେପରି କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତ୍ୱ ରହିଛି ଏବଂ ଯାହା କହୁଥିଲେ ଯେ ଆଜି ଯେହେତୁ ମା ଆମଠୁ ବିଦାୟ ନେଉଛନ୍ତି, ନିଶ୍ଚିତ ରୂପେ ତା ତ ଦୁଃଖ ଲାଗିବ ଯେ ମା ଆଜି ବିଦାୟ ନେଉଛନ୍ତି। ଯେହେତୁ ବିଗତ କିଛି ଦିନ ଧରି ମାଙ୍କୁ ସମସ୍ତେ ଦର୍ଶନ କରୁଥିଲେ ଏବଂ ମାଙ୍କ ସାନ୍ନିଧ୍ୟ ଲାଭ କରୁଥିଲେ, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା ରହିବ ମାଙ୍କ ପାଇଁ। ତେବେ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି ଆମ ସହିତ, ଚାଲନ୍ତି ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ବରମୁଣ୍ଡା।
ମାଙ୍କୁ ଦର୍ଶନ କଲେ?
ଦର୍ଶନ କଲେ, ବହୁତ ବହୁତ ଭଲ। ମାଙ୍କୁ ମାଗିଲେ, ଶୁଭକାମନା କଲେ। ଆଉ କଣ ମାଗିବ ମାଙ୍କୁ? ମା ତ ସବୁ କିଛି ସର୍ବଜନନୀ ସେ। ମାଙ୍କୁ କଣ ମାଗିବ? ସେ ତ ସବୁ ଦଉଛନ୍ତି, ଆଉ ଆମେ କଣ ମାଗିବା? ସେ ମାଗିଲେ ଦେବେ, ନ ମାଗିଲେ ବି ଦେବେ।
ଆଜି ରାବଣ ପୋଡି ରହିଛି, ନିହାତି ଭାବେ ଦେଖିବେ?
ହଁ, ରାବଣ ପୋଡ଼ି ଦେଖିବା ଆଜି। ରାବଣ ବରମୁଣ୍ଡାରେ ଭଲ ହୁଏ, ତାପରେ ନୂଆପଲ୍ଲୀ, ବହୁତ ଖୁସି ଲାଗିବ। ଆଜି 2 ବର୍ଷ ଯୋଉ କରୋନା ହେଇଥିଲା, ସେସବୁରେ ରାବଣ ପୋଡ଼ିଟା ଭଲ ହେଇନଥିଲା। ଏ ବର୍ଷ ରାବଣ ପୋଡ଼ି ଭଲ ହବ। ମାଙ୍କୁ ଆଶୀର୍ବାଦ ଆମେ ଭିକ୍ଷା କରୁଛୁ।
ଯେହେତୁ ଭୁବନେଶ୍ୱର ବିଭିନ୍ନ ପୂଜା ପେଣ୍ଡାଲ ରହିଛି ଅନେକ, ରସୁଲଗଡ଼ କଥା କୁହନ୍ତୁ, ବମିଖାଲ କଥା କୁହନ୍ତୁ, ସବୁ ଜାଗା ରହିଛି। ଆପଣ କେତେ ଜାଗା ଗଲେଣି?
ମୁଁ ବର୍ତ୍ତମାନ ବରମୁଣ୍ଡା ପହଞ୍ଚିଲି। ବରମୁଣ୍ଡାରୁ ରସୁଲଗଡ଼ ଯାଇଛି। ରସୁଲଗଡ଼ ତାପରେ ଆମର ଯାଇଛି କୋଉଠି ଝାଡ଼ପଡ଼ା, ତାପରେ ଆମର ସେପଟେ ହେଲା ନୂଆପଲ୍ଲୀ। ଏମିତି ଭୁବନେଶ୍ୱର ପ୍ରାୟ ଜାଗା ବୁଲି ସାରିଲେଣି। ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ଜାଗା ବହୁତ ଭଲ ଅଛି। କାହାକୁ ପାନ୍ତର ଅନ୍ତର କରିବେ, ସବୁ ଜାଗା ଭଲ ଅଛି।
ରୂପେ ସବୁ ଜାଗା ଭଲ ଲାଗୁଛି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ମା ଆଜି ଚାଲି ଯାଉଛନ୍ତି, ନିହାତି ଭାବେ ଭକ୍ତଙ୍କ ମନ ତ ଭାବବିହ୍ୱଳ ରହିବ, ଯେହେତୁ ମା ଆଜି ଚାଲି ଯାଉଛନ୍ତି, ପୁଣି ଗୋଟେ ବର୍ଷକୁ ଅପେକ୍ଷା ରହିବ ମାଙ୍କର ଆସିବା ପାଇଁ। ତେବେ ଦେଖୁଛନ୍ତି ଆପଣ, ଭକ୍ତଙ୍କ ଲମ୍ବା ଲାଇନ ଲାଗିଛି, ଏବେ ବି ସୁଦ୍ଧା ଭକ୍ତଙ୍କ ଗହଳି ରହିଛି ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଉଛନ୍ତି ଭକ୍ତ, କାରଣ ଗୋଟେ ବର୍ଷ ପରେ ପୁଣି ଫେରିବେ ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ମାନସୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।